ଆମେ ବି ଜୀବନରେ ବି ଗରିବ ଥିଲୁ, ବଡ଼ ଲୋକ ସିନା ଆଜି ହେଇଛୁ। ଗରିବରେ ସେ କେଉଁଠି ପାଠ ପଢ଼ୁଥିବେ, କେଉଁଠି କ'ଣ କରୁଥିବେ, ତାଙ୍କ ରାତିରେ ନିଦ ହେବନି, କାଳେ ହାର୍ଟର କ'ଣ ପ୍ରୋବ୍ଲେମ୍ ହେବ, କ'ଣ ହେବ। ମୁଁ ତାକୁ ସାଙ୍ଗେ ସାଙ୍ଗେ ଫୋନ୍ କଲି। ଫୋନ୍ କରିକି ତାଙ୍କୁ ଡକେଇକି ଯୋଗସୂତ୍ର କରି ବହୁତ ଖୋଜିଲି। ମୁଁ ବି ହାର୍ଟ ପେସେଣ୍ଟ, ଚାଲିପାରୁନି, ତେବେ ବି ଖୋଜିଲି। ମୁଁ କହିଲି ନାଇଁ, ଏ ପଇସା ଲୋଭ, ଏ 5,000 ଟଙ୍କା, 3,000 ଟଙ୍କା ତ ଘଣ୍ଟାକରେ ସରିଯିବ, କିନ୍ତୁ ଉପରେ ଭଗବାନ ଜାଣୁଥିବେ। ଏମିତି ନାହିଁ, ମୁଁ ଆଉଥରେ ବି ପାଇଥିଲି ସୁନା ପୁରା ହାର ଗୋଟେ ପୁରା, ମୁଁ ସାଇଡ଼୍ରେ ନେଲିନି, ଆଉ ଜଣେ ବାବୁ ନେଲେ। ମୁଁ କହିଲି ନାଇଁ, ମୁଁ ନେବି। ସେ କାଲି ସେ ଲୋକ ଆସି କହିବ ମୁଁ ଏ ଘରେ ଦେଇଛି, ମୁଁ ଜେଲଖାନା ଯିବି କାହିଁକି? ସେ ଦେଲି। ସେ ବାବୁ ଆଜି କୋଟିପତି ହେଇକି ବ୍ରଜରାଜ ନଗରରେ 2 ମହଲା କୋଠା କରି ବିଜନେସ୍ କରି ଆନନ୍ଦରେ ଅଛନ୍ତି। ତେଣୁ ଯେଉଁଟା ଭାଗ୍ୟରେ ଥାଏ ସେଇଟା ଆପେ ଆପେ ମିଳେ। ଜବରଦସ୍ତି ଭାଗ୍ୟକୁ ଟାଣିଲେ ଭାଗ୍ୟ କେବେ ଆସିପାରିବନି।
ଆଜିର ସମାଜରେ ଏମିତି ମଣିଷ ଅଛନ୍ତି ଯେ ଅନ୍ୟର ଟଙ୍କା ପଇସା ସୁନା ରୂପାକୁ ଲୋଭ କରନ୍ତିନି। ଯଦି ବାଉଳାରେ କେହି କେଉଁଠାରେ ଏ ଟଙ୍କାକୁ କିମ୍ବା କେଉଁଠି ଛାଡ଼ି ଦେଇ ଯାଇଥାନ୍ତି, ସେମାନେ ତାକୁ ଡାକି ଫେରାଇବା ପର୍ଯ୍ୟନ୍ତ ଲାଗିଥାନ୍ତି। ଏମିତିକି ରାତିରେ ନିଦ ମଧ୍ୟ ହୁଏନି। ସେମାନଙ୍କ ଟଙ୍କା ଏବଂ ସେମାନଙ୍କ ମନି ପର୍ସ ହେଉ, ସେମାନଙ୍କର ଅତି ମୂଲ୍ୟବାନ ଜିନିଷ ଯେଉଁମାନେ ବାଟରେ ଛାଡ଼ି ଦେଇଥାନ୍ତି, ସେମାନେ ଯଦି ପାଆନ୍ତି ତାକୁ ନେଇ ସେମାନେ ଫେରାଇବା ପାଇଁ ସେମାନେ ଅକ୍ଳାନ୍ତ ପରିଶ୍ରମ ମଧ୍ୟ କରନ୍ତି। ସେମିତି ଜଣେ ମଣିଷ ଆମ ସହିତ ଆଜି ଯୋଡ଼ି ହେଇଛନ୍ତି, ସନ୍ତୋଷ ବାବୁ ଅଛନ୍ତି ଆମ ସହିତ। ଗତକାଲି 1 ନମ୍ବର ପରିବା ମାର୍କେଟରୁ ଗୋଟେ ପର୍ସ ପାଇଥିଲେ ଏବଂ ସେ ପର୍ସକୁ ଆଜି ସମ୍ପୃକ୍ତ ଯୁବକଙ୍କୁ ଫୋନ୍ ମାଧ୍ୟମରେ ବ୍ୟାଙ୍କରୁ ତାଙ୍କ ନମ୍ବର ନେଇଥିଲେ ଏବଂ ତାଙ୍କୁ ଫୋନ୍ କରି ଡକେଇଥିଲେ ଏବଂ ଆଜି ଡକେଇ ତାଙ୍କୁ ପଇସା ଫେରାଉଛନ୍ତି, ତାଙ୍କ ପର୍ସ ସହିତ ସମ୍ପୂର୍ଣ୍ଣ ସେହି ସଲାମତ ଫେରାଇଛନ୍ତି। ଆମ ସହିତ ସନ୍ତୋଷ ବାବୁ ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, ପ୍ରତିଦିନ ଟିଭିକୁ ସ୍ୱାଗତ କରିବି। ଆଜ୍ଞା, କାଲି ଏ ପର୍ସ କେଉଁଠି ପାଇଲେ, କ'ଣ ଆଜି?
ମୁଁ ପାଇଲି ହନୁମାନ ମନ୍ଦିର, ଯେଉଁ 1 ନମ୍ବର ମାର୍କେଟ ଅଛି, ମାର୍କେଟ ପଛଆଡ଼ୁ ହନୁମାନ ମନ୍ଦିର, ସେ ଗଳିରେ ବାବୁ ଯାଉଥିଲେ, ପଡ଼ିଗଲା। ମୁଁ ଡାକିଲା ବେଳକୁ ବି ପଳେଇଲେଣି। ମୁଁ ହାର୍ଟ ପେସେଣ୍ଟ, ଦୌଡ଼ି ପାରିବିନି। ତାକୁ ଅନ୍ୟମାନେ କ୍ଲେମ୍ କଲାବେଳକୁ ମୁଁ ମାଡ଼ି ବସିଲି। ମୁଁ କହିଲି ଏଇଟା ତ ପଡ଼ିଛି ତାଙ୍କର ପଡ଼ିଛି, ତୁମର କେମିତି ପଡ଼ିଛି, କ'ଣ ଅଛି? ନା ଆମର ଯାହା କହିଲେ ସବୁ ଭୁଲ ବାହାରିଲା। ମୁଁ କହିଲି ତୁମ ପର୍ସ ମୁଁ ଯାଉଛି ଥାନାରେ ଦେବି। ମୁଁ ଦେଖିଲି ଥାନାରେ ଦେବା ଅପେକ୍ଷା ବ୍ୟାଙ୍କରେ ଦେଲେ, ଦେଖିଲି ATM card ଫାର୍ଡ଼ ଅଛି। ମୁଁ କହିଲି ବ୍ୟାଙ୍କରୁ ନମ୍ବର ମିଳିବ, ଫୋନ୍ ନମ୍ବର ବହୁତ ଖୋଜିଲି, ପାଇଲିନି। ବ୍ୟାଙ୍କରୁ ଗଲା, ବ୍ୟାଙ୍କରୁ ଫୋନ୍ ନମ୍ବର କରିକି କଣ୍ଟାକ୍ଟ କଲେ, କହିଲେ ଆମେ ରଖିବୁନି, ଆପଣ ଡାଇରେକ୍ଟ। ଭାଇଙ୍କୁ ଦେଖିଦେଲି ଛିଡ଼ା ହେଇଥିଲେ, କହିଲେ କ'ଣ? ମୁଁ କହିଲି ଏମିତି ନାହିଁ, ଆପଣ କାଲି ଆସିବେ ଆମର ଏଇଠି।
କେଉଁଠୁ ଫୋନ୍ ନମ୍ବର ପାଇଲେ?
ବ୍ୟାଙ୍କରୁ ପାଇଲେ, କାନାଡ଼ା ବ୍ୟାଙ୍କରୁ।
ଫୋନ୍ ନମ୍ବର ଆଣି କ'ଣ କଲେ?
ଫୋନ୍ ନମ୍ବର କରି ବ୍ୟାଙ୍କ ମ୍ୟାନେଜର ନିଜେ ଫୋନ୍ କଲା, କ'ଣ ହଜିଛି ଆପଣଙ୍କର? ନା ମୋ ପର୍ସ ଏମିତି ହଜିଯାଇଛି, ATM card. ନାଇଁ ବାବୁ ପାଇଛନ୍ତି, ଆପଣଙ୍କ ଫୋନ୍ ନମ୍ବର ରଖନ୍ତୁ, ବାବୁଙ୍କ ଫୋନ୍ ନମ୍ବର ଯୋଗସୂତ୍ର କରି ଆପଣ ଜିନିଷ ଆପଣ ଆଜ୍ଞା।
ଫୋନ୍ରେ କଥା ହେଲେ? ଫୋନ୍ରେ କଥା ହେଇକି କ'ଣ ଡକେଇଲା ଆଜି ଦେବା ପାଇଁ?
ହଁ, ମୁଁ କାଲିଠୁ।
ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଫୋନ୍ରେ ଆପଣ ଯେଉଁ ଜିନିଷ ପାଇଲେ, ଆପଣ ଫେରାଇବା ପାଇଁ କାହିଁକି ମନସ୍ଥ? ଅନ୍ୟ ଲୋକ ତ ରଖିଦିଅନ୍ତି, ଆପଣ ଏତେ ଟଙ୍କା ତା ଭିତରେ ଥିଲା।
ନା, ମୁଁ ଦେଖିଲି ତାଙ୍କର ଫଟୋ ଅଛି, ତାଙ୍କର ଆଇଡେଣ୍ଟି କାର୍ଡ଼ ଅଛି। ମୁଁ କହିଲି କେଉଁଠି ଷ୍ଟୁଡେଣ୍ଟ ହେଇଥିବେ। ଆମେ ବି ଜୀବନରେ ବି ଗରିବ ଥିଲୁ, ବଡ଼ ଲୋକ ସିନା ଆଜି ହେଇଛୁ। ଗରିବରେ ସେ କେଉଁଠି ପାଠ ପଢ଼ୁଥିବେ, କେଉଁଠି କ'ଣ କରୁଥିବେ, ତାଙ୍କ ରାତିରେ ନିଦ ହେବନି, କାଳେ ହାର୍ଟର କ'ଣ ପ୍ରୋବ୍ଲେମ୍ ହେବ, କ'ଣ ହେବ। ମୁଁ ତାକୁ ସାଙ୍ଗେ ସାଙ୍ଗେ ଫୋନ୍ କଲି। ଫୋନ୍ କରିକି ତାଙ୍କୁ ଡକେଇକି ଯୋଗସୂତ୍ର କରି ବହୁତ ଖୋଜିଲି। ମୁଁ ବି ହାର୍ଟ ପେସେଣ୍ଟ, ଚାଲିପାରୁନି, ତେବେ ବି ଖୋଜିଲି। ମୁଁ କହିଲି ନାଇଁ, ଏ ପଇସା ଲୋଭ, ଏ 5,000 ଟଙ୍କା, 3,000 ଟଙ୍କା ତ ଘଣ୍ଟାକରେ ସରିଯିବ, କିନ୍ତୁ ଉପରେ ଭଗବାନ ଜାଣୁଥିବେ।
କେମିତି ଲାଗୁଛି ଆଜି ଆପଣଙ୍କୁ?
ମୋତେ ବହୁତ ଖୁସି ଲାଗୁଛି ଆଜ୍ଞା। ଏମିତି ନାହିଁ, ମୁଁ ଆଉଥରେ ବି ପାଇଥିଲି ସୁନା ପୁରା ହାର ଗୋଟେ ପୁରା, ମୁଁ ସାଇଡ଼୍ରେ ନେଲିନି, ଆଉ ଜଣେ ବାବୁ ନେଲେ। ମୁଁ କହିଲି ନାଇଁ, ମୁଁ ନେବି। ସେ କାଲି ସେ ଲୋକ ଆସି କହିବ ମୁଁ ଏ ଘରେ ଦେଇଛି, ମୁଁ ଜେଲଖାନା ଯିବି କାହିଁକି? ସେ ଦେଲି। ସେ ବାବୁ ଆଜି କୋଟିପତି ହେଇକି ବ୍ରଜରାଜ ନଗରରେ 2 ମହଲା କୋଠା କରି ବିଜନେସ୍ କରି ଆନନ୍ଦରେ ଅଛନ୍ତି। ତେଣୁ ଯେଉଁଟା ଭାଗ୍ୟରେ ଥାଏ ସେଇଟା ଆପେ ଆପେ ମିଳେ। ଜବରଦସ୍ତି ଭାଗ୍ୟକୁ ଟାଣିଲେ ଭାଗ୍ୟ କେବେ ଆସିପାରିବନି।
ଆଜ୍ଞା, ଆପଣଙ୍କ ନାଁ କ'ଣ ଜାଣିବା ପାଇଁ ଚାହିଁବି?
ମୋ ନାଁ କାନୁ ବେହେରା।
କାଲି କେଉଁଠି ପର୍ସ ଗଳେଇଥିଲେ?
1 ନମ୍ବର 8ଟାରେ।
ତାପରେ?
ମତେ ହଜିଯାଇଥିଲା, ମୁଁ ଏଠୁ ଖୋଜିଲି, ବହୁତ ଖୋଜିଛି, ବହୁତ ଖୋଜି ପାଇଲିନି, ଏଠୁ ଘରକୁ ଫେରିକି ଆଇଛି।
ସେତେବେଳକୁ ଫୋନ୍ କଲା ଆପଣଙ୍କୁ?
ଆପଣ 4ଟା ବେଳେ ଫୋନ୍ କରିଥିଲେ।
ତାପରେ କ'ଣ ଖୁସି ଲାଗିଲା?
ହଁ ଆଜ୍ଞା, ବହୁତ ଖୁସି ଲାଗିଲା।
ଆଜି ପର୍ସ ପାଇଲେ କେମିତି ଲାଗୁଛି?
ଆହୁରି ଭଲ ଖୁସି ଲାଗୁଛି।
କ'ଣ କହିବେ?
ବି କମ୍ ହେଇନି।
ପଇସା ଯାହା ଥିଲା ପର୍ସ ସବୁ?
ସବୁ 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 ଅଛି।
ସବୁ ଦେଖି ସାରିଲେଣି?
ସବୁ ଦେଖିସାରିଲିଣି।
ଠିକ୍ ଠାକ୍ ଅଛି?
ସବୁ ଠିକ୍ ଠାକ୍।
କାହାକୁ ଧନ୍ୟବାଦ ଦେବେ?
ତା ସାର୍ଙ୍କୁ ଧନ୍ୟବାଦ ଦେବି।
ଭଗବାନ ସାଇରାମକୁ। ମୁଁ ସାଇରାମ ଭକ୍ତ ଭାଇ, ମୁଁ ଚାକିରି ବାକିରି ସବୁ ଭଗବାନ ସାଇରାମଙ୍କ ଲାଗି ଚାଲି। ମୋର ଅପରେସନ୍ ବି ଭଗବାନ କରିଛନ୍ତି। 3,80,000 ଟଙ୍କା ଦେଇଛନ୍ତି ଅପରେସନ୍ ପାଇଁ ବାବା। ଫାର୍ଷ୍ଟ କ୍ଲାସ୍ ଟିକେଟ୍, AC ସବୁ ଦେଇଛନ୍ତି, ଆୟୁଷ ଦେଇଛନ୍ତି। ମରିଯାଇଥିଲି, ଭେଣ୍ଟିଲେଟରରେ ମୁଁ ଥିଲି। ବାବା ନିଜେ ଆସିଲେ, କହିଲେ ମେଡ଼ିକାଲ ସାଇନ୍ସ କାହିଁ ମୋର ଫେଲ୍ ମାରିଲା? ବୈଦ୍ୟ ସମ୍ମିଳନୀ ଡାକିରି କ'ଣ ଚେରମୂଳ ସୁଶ୍ରୁତମ ଚରକ ଚେର ଜାଣିଲେ ସିନା, ଏ ଚେର ନାଁ ଜାଣିପାରିଲେନି। ବାବା ନିଜେ ଭଲ କରିଛନ୍ତି ମୋତେ।
କ'ଣ କହିବେ, କ'ଣ କହିବେ ଗୋଟେ ପଦରେ କଥା?
କହିବି କ'ଣ, ସାଇରାମ ଡାକୁଛି ଆଉ ସାଇରାମ ଯାଏ, ମୁଁ ବି ମାନେ ମନ୍ଦିର ମୁଁ ଡେଲି ଯାଏ।
କ'ଣ କହିବେ ମଉସାଙ୍କୁ, କ'ଣ କହିବେ?
ମୋ ସହିତ କ'ଣ କହିବି, ଧନ୍ୟବାଦ ଦେବି।
ସାଇରାମ, ମୁଁ ସାଇରାମଙ୍କୁ ଧନ୍ୟବାଦ।
ଠିକ୍ ଅଛି, ତେବେ ଯେଉଁଭଳି ଭାବେ ଆମକୁ ପ୍ରତିକ୍ରିୟା ଦେଉଥିଲେ, ଯାହାଙ୍କୁ ଯେଉଁ ଭାଇଙ୍କର ପର୍ସ ହଜିଥିଲା ଏବଂ ପର୍ସ ପାଇକି ଫେରାଇବା ଲୋକ ମଧ୍ୟ ଆଜି ଏଠି 2 ଜଣ ଯାକ ଉପସ୍ଥିତ ଅଛନ୍ତି। ଭାଇଙ୍କ ମୁହଁରେ ହସ ଆପଣ ମଧ୍ୟ ଦେଖିପାରୁଥିବେ କି ଖୁସି। ହଜାର ହଜାର ଟଙ୍କା ତା ଭିତରେ ଥିଲା, ଆବଶ୍ୟକୀୟ କାର୍ଡ଼ ଥିଲା, ATM card, ଯେଉଁଭଳିଆ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ସବୁ ମଧ୍ୟ ତା ଦେହରେ ଥିଲା। ତେବେ ଏଭଳି ଅତି ଆବଶ୍ୟକ ଜିନିଷ ଏବଂ ତା ସହିତ ଏତେ ଯେଉଁ ହଜାର ହଜାର ଟଙ୍କା ମନି ପର୍ସ ଭିତରେ ପଶିକି ଥିଲା ଏବଂ ପର୍ସ ପଡ଼ିଥିଲା, ପର୍ସ ପାଇକି ଆଜି ସେ କଳେ ବଳେ କୌଶଳେ ଆଜି ତାଙ୍କୁ ଏଠି ଫେରେଇଛନ୍ତି। ଏବଂ ଆପଣ ଶୁଣୁଥିଲେ ସନ୍ତୋଷ ବାବୁ ଯିଏ ଥିଲେ ଆମକୁ
ମୋ ବ୍ୟସ୍ତତା ବେଶୀ ହେଲା, ମୁଁ କେମିତି ତାଙ୍କୁ
ନିଶ୍ଚିନ୍ତ ରୂପେ ସନ୍ତୋଷ ବାବୁ ଯେଉଁଭଳି ଭାବେ କହୁଛନ୍ତି ଯେ ପଇସା ମୋ ପାଖରେ ରହିଲେ ମୋତେ ରାତିରେ ନିଦ ହେବନି, ମୋତେ କେମିତି ତାଙ୍କୁ ଟଙ୍କା ଫେରେଇବି, ତାଙ୍କ ଜିନିଷ କେମିତି ଫେରେଇବି। ଯେଉଁଭଳି ଭାବେ କାଲି ଗଲ, ଗତକାଲିଠାରୁ ଏ ପର୍ଯ୍ୟନ୍ତ ସେ ସେଇ କଥା ଭାବୁଥିଲେ, ସେ ପଇସାକୁ କେମିତି ଫେରେଇବେ। ବ୍ୟାଙ୍କକୁ ଗଲେ ଏବଂ ବ୍ୟାଙ୍କରୁ ନମ୍ବର ଆଣି ତାଙ୍କୁ ଯୋଗାଯୋଗ କଲେ ଏବଂ ଯୋଗାଯୋଗ କରିବା ପରେ ଆଜି ଜୟଦେବ ଭବନ ପାଖରେ ଆଜି ତାଙ୍କୁ ତାଙ୍କ ମନି ପର୍ସକୁ ସେଇ ସଲାମତ ଫେରାଇଛନ୍ତି। ଗୋଟିଏ ବି ଟଙ୍କାଟେ, ଗୋଟେ କାଗଜ ବି ଏପଟ ସେପଟ ହେଇନି, ଯାହା ମଧ୍ୟ ସମ୍ପୃକ୍ତ ଯୁବକ ମଧ୍ୟ ଆମକୁ ପ୍ରତିକ୍ରିୟା ଦେଉଥିଲେ। ତ ନିଶ୍ଚିନ୍ତ ରୂପେ ଏଭଳି ମଣିଷ ଆମ ସମାଜରେ ବର୍ତ୍ତମାନ ଯଦିଓ କମ୍ ଦେଖିବାକୁ ମିଳୁଛନ୍ତି, କିନ୍ତୁ ନିଶ୍ଚିନ୍ତ ରୂପେ ଇଏ ହେଉଛନ୍ତି ଆଗାମୀ ପିଢ଼ି ପାଇଁ ଇଏ ଗୋଟେ ଉଦାହରଣ ଏବଂ ଅନ୍ୟମାନଙ୍କ ପାଇଁ ଗୋଟେ ଜ୍ୱଳନ୍ତ ଉଦାହରଣ ଯେ ପ୍ରକୃତ ମାନବିକତା କାହାକୁ କୁହାଯାଏ ଏବଂ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜୁଥିବା ସନ୍ତୋଷ ବାବୁ ନିଶ୍ଚିନ୍ତ ରୂପେ ସମାଜକୁ ଏକ ନୂଆ ଦିଗ୍ଦର୍ଶନ ଦେଖାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଜନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।